ନମସ୍କାର, ମୁଁ ଆପଣଙ୍କ ପ୍ରଭାସ। ମୁଁ ଆଜି ଆସି ପହଞ୍ଚି ଯାଇଛି ତ୍ରିପୁରାରେ, ଆଉ ଆମେ ଏବେ ଯାଉଛୁ ତ୍ରିପୁରାର ନୀରମହଲ। ନୀରମହଲ ତେବେ ଆପଣମାନେ ଦେଖିବାକୁ ପାଇବେ, ସେଇଟା ହେଉଛି ପାଣି ଭିତରେ ଏହି ମହଲଟି, ଯେଉଁଟାକି ଏସିଆ ମହାଦେଶର ବଡ଼ ମହଲ, ଯେଉଁଟାକି ପାଣି ଭିତରେ ଅଛି। ଆପଣମାନେ ବିଭିନ୍ନ ସ୍ଥାନରେ ଦେଖିଥିବେ ସ୍ଥଳଭାଗରେ ମହଲ ଥାଏ, ବଟ୍ ଏଇଟା ହେଉଛି ପାଣି ଭିତରେ ମହଲଟା ଅଛି। ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ଦେଖେଇବି ଆଉ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ତେବେ ଆସନ୍ତୁ। ନୀରମହଲ।
ଆପଣମାନେ ଦେଖିପାରୁଥିବେ, ସେଇ ଭିତରେ ବିଲ୍ଡିଂଟା ଦେଖାଯାଉଛି।
ସେଇ ନୀରମହଲକୁ
ଆମେ ଯାଉଛୁ ଏବେ, ଆଉ ଏବେ ଏଠୁ ଆମେ ଯିବୁ ବୋଟ ସାହାଯ୍ୟରେ। ତ ମୋ ସହିତ ଅଛନ୍ତି ଆମର ଓଡିଶାର ପିଲାମାନେ। ଦର୍ଶକ ବନ୍ଧୁ, ଏବେ ଅଲରେଡି ବୋଟ ଷ୍ଟାର୍ଟ ହେଇଗଲାଣି। ଆମେ ଏବେ ଯିବୁ ଯୋଉ ଆମର ନୀରମହଲକୁ। ଯାତ୍ରା ଆରମ୍ଭ ହେଇଗଲା। ତ ଆପଣଙ୍କୁ ମୁଁ ନିଶ୍ଚୟ ଭାବେ ଦେଖିବାକୁ ଚାହିଁବି।
ମୁଁ ଏବେ ଆସି ପହଞ୍ଚି ଯାଇଛି ନୀରମହଲରେ, ଯେଉଁଟାକି ତ୍ରିପୁରାରେ ଅଛି। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖିବାକୁ ଚାହିଁବି ସେଇ ମହଲକୁ, ଆଉ ତା ବିଷୟରେ କିଛି ଜଣାଇବାକୁ ମଧ୍ୟ ଚେଷ୍ଟା କରିବି। ତେବେ ଆସନ୍ତୁ, ଏବେ ଆମେ ବୋଟ୍ ଯୋଗେ ସେପଟେ ଯେଉଁ ସ୍ଥଳଭାଗରୁ ପୁଣି ଏଠିକୁ ଆସିଲୁ ନୀରମହଲ। ତ ଆସନ୍ତୁ ମୋ ସହ।
ନୀରମହଲ, ଯାହାକୁ ମହାରାଜା ବୀର ବିକ୍ରମ କିଶୋର ମାଣିକ୍ୟ ବାହାଦୁର 1930 ମସିହାରେ ନିର୍ମାଣ କରାଇଥିଲେ, ଯାହାର ଅନ୍ୟ ନାମ ଟ୍ୟୁଜିଲି କମା ନୁୟୁଙ୍ଗ। ଏହା ତ୍ରିପୁରାର ରାଜଧାନୀ ଅଗରତାଲାରୁ ପ୍ରାୟ 53 କିଲୋମିଟର ଦୂରରେ ମେଳାଘରରେ ରୁଦ୍ରସାଗର ହ୍ରଦ ମଧ୍ୟଭାଗରେ ଅବସ୍ଥିତ। ଏହା ତ୍ରିପୁରା ରାଜ୍ୟର ଏକ ପୂର୍ବତନ ରାଜପ୍ରାସାଦ ତଥା ଭାରତର ସବୁଠାରୁ ବଡ଼ ଜଳପ୍ରାସାଦ ମଧ୍ୟ। ଏହି ନୀରମହଲ ସାଧାରଣତଃ ରାଜ ପରିବାରର ଗ୍ରୀଷ୍ମକାଳୀନ ବାସସ୍ଥାନ ଭାବରେ ନିର୍ମିତ ହୋଇଥିଲା। ଏହି ପ୍ରାସାଦଟିକୁ ବ୍ରିଟିଶ କମ୍ପାନୀ ମାର୍ଟିନ ଏବଂ
ବର୍ନସ୍
ମହାରାଜାଙ୍କ ନିର୍ଦ୍ଦେଶ କ୍ରମେ ଡିଜାଇନ କରି ନିର୍ମାଣ କରିଥିଲେ। ଏହା ହିନ୍ଦୁ ଏବଂ ମୋଗଲ ସ୍ଥାପତ୍ୟ ଶୈଳୀ ମିଶ୍ରଣରେ କରାଯାଇଥିଲା। ଏଥିରେ ମାର୍ବଲ ଏବଂ ବାଲି ପଥରର ବହୁଳ ଭାବରେ ବ୍ୟବହାର କରାଯାଇଥିଲା ଏବଂ ଆଜି ମଧ୍ୟ ବାଲକୋନି, ଟାୱାର, ମଣ୍ଡପ ଏବଂ ସେତୁର ପ୍ରଚୁରତା ହେଉଛି ଏହାର ଆକର୍ଷଣ। ଦୂରରୁ ଦେଖାଯାଉଥିବା ଗମ୍ବୁଜ ଆକୃତିର ମିନାର ଗୁଡ଼ିକ ମଧ୍ୟ ନୀରମହଲକୁ ଏକ ଦୁର୍ଗ ପରି ଦେଖାଯାଏ। କୁହାଯାଏ, ଏହି ପ୍ରାସାଦ ନିର୍ମାଣ କରିବାକୁ 9 ବର୍ଷ ସମୟ ଲାଗିଥିଲା। ଏହି ପ୍ରାସାଦଟି ଭାରତରେ ସବୁଠାରୁ ବଡ଼ ଏବଂ ପୂର୍ବ ଭାରତରେ ଏକମାତ୍ର। ଭାରତରେ କେବଳ ଦୁଇଟି ଜଳମହଲ ଅଛି, ଅନ୍ୟଟି ହେଉଛି ରାଜସ୍ଥାନର ଜଳମହଲ। ଏହି ପ୍ରାସାଦଟି ଦୁଇଟି ଭାଗରେ। ପ୍ରାସାଦର ପଶ୍ଚିମ ପାର୍ଶ୍ୱକୁ ଭିତର ମହଲ କୁହାଯାଏ। ଏହା ରାଜପରିବାର ପାଇଁ ତିଆରି କରାଯାଇଥିଲା। ପୂର୍ବ ପାର୍ଶ୍ୱ ଏକ ଖୋଲା ରଙ୍ଗମଞ୍ଚ, ଯେଉଁଠାରେ ମହାରାଜା ଏବଂ ସେମାନଙ୍କ ରାଜପରିବାରଙ୍କ ଉପଭୋଗ ପାଇଁ ନାଟକ, ନାଟ୍ୟ, ନୃତ୍ୟ ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିଲା। ପ୍ରାସାଦରେ ମୋଟ 24ଟି କୋଠରୀ ଅଛି। ନୀରମହଲ ଭିତରେ ଦୁଇଟି ସିଢ଼ି ଅଛି, ଯାହା ରୁଦ୍ରସାଗର ହ୍ରଦର ଜଳରେ ଅବତରଣ ପାଇଁ ତଳକୁ ଯାଏ। ମହାରାଜାମାନେ ରାଜଘାଟରୁ ହାତଚାଳିତ ଡଙ୍ଗାରେ ପ୍ରାସାଦକୁ ଯାଉଥିଲେ। ପ୍ରତିବର୍ଷ ଅଗଷ୍ଟ ମାସରେ ସ୍ଥାନୀୟ ଲୋକମାନେ ନୀରମହଲ ଜଳ ମହୋତ୍ସବ ନାମରେ ଏକ ଉତ୍ସବ ପାଳନ କରନ୍ତି। ଏହି ଉତ୍ସବ 3 ଦିନ ଧରି ଚାଲିଥାଏ ଏବଂ ସନ୍ଧ୍ୟାରେ ଅନେକ ରଙ୍ଗୀନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ନୀରମହଲ ଜଳ ମହୋତ୍ସବର ଏକ ଆକର୍ଷଣ ହେଉଛି ହ୍ରଦରେ ହେଉଥିବା ଡଙ୍ଗା ଦୌଡ଼ ପ୍ରତିଯୋଗିତାରେ ବିଭିନ୍ନ ପ୍ରକାର ଡଙ୍ଗା ଅଂଶଗ୍ରହଣ କରନ୍ତି। ଏହା ବ୍ୟତୀତ ଏହି ମହୋତ୍ସବ ସମୟରେ ଏକ ସନ୍ତରଣ ପ୍ରତିଯୋଗିତା ମଧ୍ୟ ଆୟୋଜିତ ହୋଇଥାଏ।
ତ ମୋ ସମ୍ମୁଖରେ ଆପଣ ଦେଖିବାକୁ ଚାହିଁବି, ଏ ହେଉଛି ନୀରମହଲ, ଯୋଉଟାକି ତାର ଚାରିପଟରେ ପାଣି ଏବଂ ଏଇ ଗୋଟେ ସ୍ଥଳ ଜାଗାରେ ସେ ନୀରମହଲଟି ରହିଛି, ଯୋଉଟାକି ଆପଣ ନିଶ୍ଚିତ ଭାବରେ ଥରେ ଦେଖିବାକୁ ଆସନ୍ତୁ ଆଉ ଏଇ ଯୋଉ ପ୍ରାଚୀନ କୀର୍ତ୍ତିକୁ ଦେଖି ଯାଆନ୍ତୁ। କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏ ହେଉଛି ସେଇ ନୀରମହଲ, ଇଣ୍ଡିଆର ଏସିଆ ମହାଦେଶର ଗୋଟେ ଏମିତି ମହଲ ଯୋଉଟାକି ପାଣି ଭିତରେ ଅଛି। ଆପଣମାନେ ଦେଖିଥିବେ, ଅନ୍ୟ ଯୋଉ ମହଲ ରହିଛି ସେଗୁଡ଼ା ତ ବିଶେଷ ଭାବରେ ସ୍ଥଳଭାଗ ରହିଥାଏ, ମାତ୍ର ଇଏ ହେଉଛି ପାଣିର ମଝିରେ ରହିଛି, ତେଣୁ ସେଥିପାଇଁ ମହଲ ନାଁ ହେଇଛି ନୀରମହଲ। ତେବେ ଆସନ୍ତୁ।
ଆପଣମାନେ ଦେଖିପାରୁଥିବେ, ମୁଁ ସେଇ ମହଲର ଉପରେ ଅଛି। ଦେଖନ୍ତୁ, ପୁରା ଉପରେ ଅଛି। ଏଇଟା ହେଉଛି ନୀରମହଲ। ନୀରମହଲର ସଭା ଉପରେ ଅଛି। ଆପଣମାନେ ଦେଖିପାରୁଥିବେ ସେ ସମୟରେ ଯେଉଁ କଳା କାରିଗରୀ, କେମିତି ଏ ମହଲଟିକୁ ତିଆରି କରାଯାଇଛି ପଥର ଦ୍ୱାରା। ଆପଣମାନେ ଦେଖିପାରୁଥିବେ, ଅତି ସୁନ୍ଦର ଆଉ ମନୋହର ଦୃଶ୍ୟ। ନିଶ୍ଚିତ ଭାବରେ କେବେ ଆସନ୍ତୁ ଆଉ ଦେଖିଯାଆନ୍ତୁ ଏଇ ନୀରମହଲକୁ।
ଅଧ୍ୟାୟଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ, ଯାହାଫଳରେ କେମିତି ସ୍ଥାନ, ଘଟଣା ଏବଂ ଐତିହ୍ୟ ସମ୍ପର୍କରେ ମୁଁ ଆପଣଙ୍କୁ ଜଣାଇ ପାରିବି। ତେବେ ଆଜି ପାଇଁ ଏତିକି ରହୁଛି। ମୁଁ ପ୍ରଭାସ, ନମସ୍କାର।